ଆଜିକାଲି ବ୍ଲଡ ପ୍ରେସର ବା ରକ୍ତଚାପ ସାଧାରଣ ରୋଗ ପାଲଟି ଯାଇଛି। ପୂର୍ବରୁ ବୟସ୍କ ବ୍ୟକ୍ତିମାନେ ରକ୍ତଚାପର ଶିକାର ହେଉଥିଲେ, କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ଯୁବବର୍ଗ ଏହାର ଅଧିକ ଶିକାର ହେଉଛନ୍ତି। ଏମ୍ସର ଅଧ୍ୟୟନରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଭାରତୀୟ ସହରାଞ୍ଚଳରେ 20% ଓ ଗ୍ରାମାଞ୍ଚଳରେ 30% ଲୋକଙ୍କର ରକ୍ତଚାପ ନିୟନ୍ତ୍ରଣରେ ରହିଛି। କିନ୍ତୁ ଭାରତରେ ଯୁବବର୍ଗ ଅଧିକ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବିଶେଷ କରି ସହରାଞ୍ଚଳର ଯୁବବର୍ଗ ଅଧିକ ଆକ୍ରାନ୍ତ ହେଉଛନ୍ତି। ଅତ୍ୟଧିକ ଟେନସନ ଓ କାର୍ଯ୍ୟଭାର ଯୋଗୁଁ ଆଜିକାଲିର ଯୁବବର୍ଗ ରକ୍ତଚାପର ଶିକାର ହେଉଥିବା କୁହାଯାଇଛି। ଉଚ୍ଚ ରକ୍ତଚାପ ପୂର୍ବରୁ ପୁରୁଷ, ବୃଦ୍ଧ ଓ ସହରାଞ୍ଚଳରେ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ତାହା ମହିଳା ଓ ଯୁବବର୍ଗଙ୍କ ମାନଙ୍କ ମଧ୍ୟରେ ଅଧିକ ଦେଖିବାକୁ ମିଳୁଛି। ତେବେ ବ୍ଲଡ ପ୍ରେସରରେ 120କୁ ସିଷ୍ଟୋଲିକ୍ ପ୍ରେସର ଓ 80କୁ ଡିଷ୍ଟୋଲିକ୍ ପ୍ରେସର କୁହାଯାଏ। ସପ୍ତାହରେ 3ରୁ 4 ଥର ରକ୍ତଚାପ 140/90 ରହିଲେ ଏହାକୁ ଉଚ୍ଚ ରକ୍ତଚାପ କୁହାଯାଏ। ବ୍ଲଡ ପ୍ରେସରକୁ ଗୋଟିଏ ସାଧାରଣ ରୋଗ ଭାବିବା ଆଦୌ ଉଚିତ ନୁହେଁ। ଏହା ଫଳରେ ଲୋକେ ବହୁ ମାରାତ୍ମକ ରୋଗର ଶିକାର ହୋଇ ଜୀବନ ମଧ୍ୟ ଯାଇପାରେ, ଯେମିତିକି ହୃଦଜନିତ ରୋଗ, ବ୍ରେନ୍ ଷ୍ଟ୍ରୋକ୍, କିଡନୀ ଭଳି ରୋଗର ବଡ଼ ବଡ଼ ଲକ୍ଷଣ ହେଉଛି ଉଚ୍ଚ ରକ୍ତଚାପ। ସେହିଭଳି WHO report ଅନୁସାରେ 50%ରୁ ଅଧିକ ଷ୍ଟ୍ରୋକ୍ ବା ପାରାଲିସିସ୍ର କାରଣ ହେଉଛି ଉଚ୍ଚ ରକ୍ତଚାପ ଏବଂ 45ରୁ ଅଧିକ ପ୍ରତିଶତ ହୃଦଘାତର କାରଣ ମଧ୍ୟ ହୋଇଥାଏ। ତେବେ କିଛି ସରଳ ପଦକ୍ଷେପ ନେଲେ ଏହାର ଉପଚାର କରାଯାଇପାରିବ। ନହେଲେ ରକ୍ତଚାପ ଜଣେ ବ୍ୟକ୍ତିକୁ ବିଭିନ୍ନ ରୋଗରେ ଆକ୍ରାନ୍ତ କରିପାରିବ, ଏଥିରେ ସନ୍ଦେହ ନାହିଁ। ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ସପ୍ତାହରେ 5 ଦିନ 30 କିଲୋମିଟର ଚାଲିବା ଦରକାର। ଏହା ବ୍ୟତୀତ ସନ୍ତରଣ କିମ୍ବା ସାଇକେଲିଂ କରିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଯୋଗ ଦ୍ୱାରା ମଧ୍ୟ ରକ୍ତଚାପ ନିୟନ୍ତ୍ରଣ ହୋଇପାରିବ। କିନ୍ତୁ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ କିଛି ଆସନ ନିଷିଦ୍ଧ ରହିଛି। ଉଚ୍ଚ ରକ୍ତଚାପ ଅଧିକ ଥିଲେ ଲୁଣ କମ୍ ଖାଆନ୍ତୁ। ତାଜା ଫଳ ଓ ପନିପରିବା ଖାଇବା ଦ୍ୱାରା ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ଥରେ ରକ୍ତଚାପ ଔଷଧ ସେବନ କଲେ ଏହାକୁ ଛାଡ଼ିବା କଷ୍ଟକର ହୋଇପଡ଼ିଥାଏ। ତେଣୁ ଔଷଧ ଉପରେ ନିର୍ଭର ନ କରି ଘରୋଇ ଉପଚାର କରିବା ଆବଶ୍ୟକ। ସାଧାରଣ ଜୀବନରେ ଘଟିଯାଉଥିବା ଘଟଣାଗୁଡ଼ିକୁ ଭୁଲି ଯାଆନ୍ତୁ। ସବୁ ପ୍ରକାର ଟେନସନରୁ ମୁକ୍ତି ରହି ଶାନ୍ତ, ସରଳ, ଆନନ୍ଦମୟ ଜୀବନଯାପନ କରିବା ଦରକାର, ଯାହା ଫଳରେ ଏକ ସୁସ୍ଥ ସମାଜ ଗଠନ କରାଯାଇପାରିବ।